ସବୁ ଅବସ୍ଥାରେ ରାଜି ଥାଅ। ଏଇ ଯେ ସମସ୍ତେ କହନ୍ତି ଶାନ୍ତି ଦରକାର, ଆଉ ଠାକୁର କ'ଣ କହିଛନ୍ତି? ଯାହା ତୁମ ପାଖରେ ଅସ୍ୱସ୍ତିକର, ତାର ନିରସନ କରିବା ପାଇଁ ଯେଉଁ କର୍ମ ତୁମେ କରିବ, ସେ କର୍ମଟା ହିଁ ଶାନ୍ତି। ଯେମିତି ଚାକିରି ନାହିଁ, ଅଶାନ୍ତି। ତାହେଲେ ଏଇ ବେକାର ଅବସ୍ଥାରେ ଠିଆ ହୋଇ ମୁଁ କ'ଣ କ'ଣ କରିପାରେ, ତାହା ହିଁ ଖୋଜି ଦେଖିବାର ବିଷୟ। ଠାକୁର କହିଛନ୍ତି, ଯେତେବେଳେ ବିପଦ ଆସେ, ବିପତ୍ତି ଆସେ, ତା ମଧ୍ୟରୁ କି ରସଦ ଯୋଗାଡ଼ କରିପାର, ତାହା ତୁମେ ଦେଖ। ଯେପରି 2016 ମସିହାର ନବବର୍ଷ ସମ୍ମିଳନର ପେଣ୍ଡାଲରେ ନିଆଁ ଲାଗିଗଲା କୌଣସି କାରଣରୁ, ସବୁ ପୋଡ଼ି ପାଉଁଶ ହୋଇଗଲା। ମୁଁ କ'ଣ କଲି? କିଛି ଗୋବର ସଂଗ୍ରହ କଲି ଆଉ ସେଥିରେ ସେହି ପାଉଁଶ ମିଶାଇ ଘଷି ତିଆରି କରି ପକାଇଲି। ଆଉ ଶୀତ ଦିନରେ ସେଠାରେ ଯେତିକି ଜଗୁଆଳି ପହରା ଦିଅନ୍ତି, ତାଙ୍କୁ କହିଲି, ଭାଇ, ଏ ଘଷି ରହିଲା, ରାତିରେ ନିଆଁ ଜଳାଇ ନିଆଁ ପୋଇବ। ମୋ ମା ତ ରାଗିଗଲେ, ଏଇ ତୁ ଏଇ ପ୍ରକାର ଟଙ୍କା ନଷ୍ଟ କରୁଛୁ। ମୁଁ କହିଲି, ଯେତିକି ରସଦ ମିଳିଲା ସେଇଟା ହିଁ କାମରେ ଲଗାଉଛି, ସେଗୁଡ଼ାକ ତ ପକାଇ ଦିଆଯାଇ ପାରିଥାନ୍ତା। ଠାକୁର ମଧ୍ୟ ତାହା ହିଁ କହିଛନ୍ତି। ଏଇଟା ହିଁ ଜୀବନ। ଏଇ ଭାବରେ ଆମ୍ଭମାନଙ୍କୁ ଆଗେଇବାକୁ ହେବ ଆଉ ମନୁଷ୍ୟକୁ ଅଜଚ୍ଛଳ ପ୍ରେମ ଦେବାକୁ ହେବ। ନାଁର କୌଣସି କଥା ହିଁ ନାହିଁ। କେହି ଅସୁସ୍ଥ ଅଛି, ମରିଯିବ ଜାଣି ମଧ୍ୟ ତାକୁ କହିବାକୁ ହେବ ଲକ୍। ହତାଶାର ଶେଷ ସୀମାରେ ମଧ୍ୟ ଯଦି କୌଣସି କିରଣ ଅବଶିଷ୍ଟ ଥାଏ, ଚେଷ୍ଟା କର। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଜୟ ଗୁରୁ।